ପୁଣି ଘଟିଲା ଆଉ ଏକ ସଡ଼କ ଦୁର୍ଘଟଣା। ଆଉ ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଚାରିଆଡ଼େ କିଟମିଟ ଅନ୍ଧାରକୁ ବର୍ଷା ରାତିରେ ଘଟିଛି ଏଭଳି ଏକ ଅଘଟଣ। ବାରଙ୍ଗ ଚନ୍ଦକା ମୁଖ୍ୟ ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନର ପଛ ରାସ୍ତାରେ 3ଟାରୁ 4ଟା ମଧ୍ୟରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଚନ୍ଦକାଡୁ ଆସୁଥିବା ଏକ ଟ୍ରକ୍ ବାରଙ୍ଗ ଆଡ଼କୁ ଯାଉଥିବା ଏକ କାରକୁ ନିଜର ଭାରସାମ୍ୟ ହରାଇ ବାମପଟ ରାସ୍ତାରୁ ଡାହାଣପଟ ରାସ୍ତାକୁ ଆସି କାରକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ କାରରେ ଥିବା 4 ଜଣଙ୍କ ମଧ୍ୟରୁ ଜଣେ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରିବା ପରେ ସେମାନଙ୍କୁ ପୋଲିସ ହାତରେ ଜିମା ଦେବା ସହିତ ଆମ୍ବୁଲାନ୍ସ ଯୋଗେ ଆହତ ହୋଇଥିବା ଲୋକଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରତିଦିନ ଏଭଳି କିଛି ନା କିଛି ଅଘଟଣ ଘଟି ଚାଲିଛି। ତେବେ ଏପରି ଦୁର୍ଘଟଣା ଘଟିବା ପଛରେ କ'ଣ ରହିଛି ପ୍ରକୃତ କାରଣ? କାହିଁକି ଏପରି ଭାବରେ ପ୍ରତିଦିନ ଦୁର୍ଘଟଣା ଘଟୁଛି? ଏଥିପାଇଁ ଦାୟୀ କିଏ? ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।